ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗା ଉତ୍ସବ। ଷୋଡ଼ଶ ଉପଚାର ପୂଜାରେ ଭକ୍ତିମୟ ହୋଇଉଠିଛି ସମଗ୍ର ବାଲେଶ୍ୱର ସହର। ଛାତ୍ର ସଂଗଠନ ଏସ୍ଏଫ୍ଆଇ ଏବଂ ଯୁବ ସଂଗଠନ ଡିଏଫ୍ୱାଇଆଇ ପକ୍ଷରୁ ଉଗ୍ର ଦେଶଭକ୍ତିର ପ୍ରତୀକ ଶହୀଦ ଭଗତ ସିଂଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଅତିଥି କହିଲେ, ଶହୀଦ ଦେଶଭକ୍ତଙ୍କ ଆଦର୍ଶ ଭାରତୀୟ ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରିଚାଲିଛି। ରସାଳପୁର ସେବା ସମବାୟ ସମିତି ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ବୀମା ରାଶି ପ୍ରଦାନ। କୃଷକମାନଙ୍କ ବିକାଶରେ ପ୍ରଣୀତ ବିଭିନ୍ନ ସରକାରୀ ଯୋଜନାର ସୁଯୋଗ ନେବାକୁ ଅତିଥିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ବାଲିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟର ନୂତନ ଗୃହର ଶିଳାନ୍ୟାସ ଉତ୍ସବ। ଅନୁଷ୍ଠିତ ହେଲା ଇମୋସନ ସାଗା ପ୍ରଯୋଜନା ସଂସ୍ଥା ପକ୍ଷରୁ ଲାବଣ୍ୟ ଫିଲ୍ମ ପ୍ରଡକ୍ସନର ଶୁଭ ମୁହୂର୍ତ୍ତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପବିତ୍ର ବାସନ୍ତିକ ଦୁର୍ଗା ଉତ୍ସବ ପାଇଁ ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲା ହୋଇଉଠିଛି ଉତ୍ସବ ମୁଖର। ବିଲ୍ଲ ଅଧିବାସ ପରେ ବିଧିପୂର୍ବକ ମହାସପ୍ତମୀରେ ସବୁଠି ଚାଲିଛି ମାଙ୍କର ଆରାଧନା। ଜଗତଜନନୀ ମା ଦୁର୍ଗାଙ୍କର ଏହି ପୂଜା ପାଇଁ ବିଭିନ୍ନ ଶକ୍ତିପୀଠ ଏବଂ ସାର୍ବଜନୀନ ପୂଜା ମଣ୍ଡପରେ କ୍ରମଶଃ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ମାଙ୍କ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସୁଦୃଶ ତୋରଣ ଏବଂ ରଙ୍ଗୀନ ଆଲୋକ ସଜ୍ଜାରେ ଝଲସି ଉଠିଛି ପୂଜା ମଣ୍ଡପ। ଶୁକ୍ରବାର ଦିନ ମାଙ୍କର ଘଟ ଉତ୍ତୋଳନ ପରେ ପୂଜା ମଣ୍ଡପରେ ବିଧିବଦ୍ଧ ଭାବେ ମହାସପ୍ତମୀ ପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭକ୍ତିପୂର୍ଣ୍ଣ ଉପାସନାରେ ପବିତ୍ରମୟ ହୋଇ ଉଠିଥିଲା ଗାଁଠୁ ସହର ପର୍ଯ୍ୟନ୍ତ। ବାଲେଶ୍ୱର ସହରର ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, ମାକଲପୁର, ଆଜିମାବାଦ, ନୂଆସାହି, ସହର ଉପକଣ୍ଠ ଇଶାଣୀ ପ୍ରଭୃତି ପ୍ରମୁଖ ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଥିବା ଦେଖିବାକୁ ମିଳିଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ହୋମ ଯଜ୍ଞରେ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସହରର ବିଭିନ୍ନ ସ୍ଥାନରେ ବାସନ୍ତୀ ପୂଜା କରାଯାଉଥିବା ବେଳେ ଫାଣ୍ଡି ଛକସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସାର୍ବଜନୀନ ବାସନ୍ତୀ ପୂଜା କମିଟି ପକ୍ଷରୁ ମଧ୍ୟ ମାଙ୍କର ପୂଜା ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଶୁକ୍ରବାର ଦିନ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରାଯାଇ ପୂଜା ମଣ୍ଡପକୁ ଅଣାଯିବା ପରେ ଶାସ୍ତ୍ରବିଧି ଅନୁସାରେ ମାଙ୍କ ମହାସପ୍ତମୀ ପୂଜା କରାଯାଇଥିଲା। ଶନିବାର ଦିନ ମାଙ୍କର ମହାଅଷ୍ଟମୀ ପୂଜା ସହିତ ରବିବାର ପ୍ରାତଃ କାଳରେ ସନ୍ଧି ପୂଜା ଏବଂ ତତ୍ପରେ ମହାନବମୀ ପୂଜା ଅନୁଷ୍ଠିତ ହେବ ବୋଲି ପୂଜକ କହିଛନ୍ତି।
ପ୍ରଥମ ଆଜି ଅଧିବାସ, ବିଲ୍ୱାଧିବାସ ସାରି ଆମେ ସପ୍ତମୀ ବିହିତ କଳସ 11ଟା 8 ପରେ ବୁଡ଼େଇଲୁ। ଆଜି ସପ୍ତମୀ ପୂଜା ଚାଲିବ ରାତି ପର୍ଯ୍ୟନ୍ତ। ରାତିରେ ସପ୍ତମୀ ପୂଜା ସରିବ। କାଲିକି ଏ ମାଆଙ୍କର ଅଷ୍ଟମୀ। ଆଉ ପରଦିନ ନବମୀ ତିଥି କ୍ଷୟ ହେଇଛି, ତେଣୁ ଶ୍ରୀରାମ ନବମୀ, ସର୍ବତ୍ର ଶ୍ରୀରାମ ନବମୀ ଉପବାସ। ଆଉ ସୋମବାର ତ ଦଶହରା। ଆଉ ଅଷ୍ଟମୀ 8ଟା 16 ମିନିଟରୁ ଆରମ୍ଭ ହେଉଛି ଏବଂ ତା ପରଦିନ ରବିବାର ଦିନ ସକାଳ 6ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସନ୍ଧି ପୂଜା ସକାଳ 6ଟା 5ରୁ 6ଟା 55 ମିନିଟ୍ରେ ଶେଷ। ତାପରେ ନବମୀ ପୂଜା ଆରମ୍ଭ।
ନ୍ୟୁ ମାର୍କେଟ ପୂଜା ମଣ୍ଡପରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାନସିକ ବ୍ରତ ପାଳନ ସହିତ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥିଲେ। ପ୍ରତ୍ୟେକ ବର୍ଷ ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ବାସନ୍ତୀ ପୂଜା କରାଯାଇଥାଏ। ଏଠିକାର ବ୍ୟବସାୟୀମାନେ ପରସ୍ପର ମଧ୍ୟରେ ଭାଇଚାରା ଭାବ ବଜାୟ ରଖି ବାସନ୍ତୀଙ୍କ ବାର୍ଷିକ ପୂଜା ଉତ୍ସବ ପାଳନ କରିଥାନ୍ତି। ଆଜିକୁ 30 ବର୍ଷ ହେବ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଏକାଠି ହୋଇ ଏହି ପବିତ୍ର ବାସନ୍ତୀ ପୂଜା ପାଳି ଆସୁଛନ୍ତି। ଷ୍ଟୁଡେଣ୍ଟସ୍ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ Democratic Youth Federation of India ଉଗ୍ର ଦେଶଭକ୍ତିର ପ୍ରତୀକ ଶହୀଦ ଭଗତ ସିଂଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ସହରର ନୂଆବଜାର ସ୍ଥିତ ୟୁନିୟନ ଅଫିସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ଫେଡେରେସନର ପୂର୍ବତନ ରାଜ୍ୟ ସଭାପତି ଶିଶିର ହୁଇ, ବାଲେଶ୍ୱର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ବିନୀତା ପଣ୍ଡା, ବ୍ୟାଙ୍କ ଫେଡେରେସନର ନେତା ସୁଶୀଲ ଗିରି, ରାଜକିଶୋର ଲେଙ୍କା ପ୍ରମୁଖ ଏଥିରେ ବକ୍ତା ଭାବେ ଯୋଗଦେଇ ତତ୍କାଳୀନ ଭାରତର ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି ଓ ଶହୀଦ ଭଗତ ସିଂଙ୍କ ଭଳି ଯୁବ ନେତୃତ୍ୱଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
110 ବର୍ଷ ହେଇଗଲା, କିନ୍ତୁ ତାଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ, ତାଙ୍କର ଆତ୍ମଚର୍ଚ୍ଚା ବିଷୟରେ ଏବଂ ତାଙ୍କର ନିର୍ଭୀକ, ଦାମ୍ଭିକ ଏବଂ ନୈତିକତା, ବଳିଷ୍ଠ ଚରିତ୍ର ବିଷୟରେ ପ୍ରାୟ ଆମେମାନେ ଏତେଟା ପଢିନାହୁଁ। କାହିଁକି ନା ସେତେବେଳେ ଥିଲେ, ତାଙ୍କ ପରେ ଆମର ସାଧାରଣତଃ ଇଂରେଜ ଶାସନ ପରେ ହଉଛି ଥିଲା ଯେ ଆମର କଂଗ୍ରେସ ମାନେ ଆସିଲେ ଶାସନ କରିବାକୁ। ସିଏ ତାଙ୍କ ଉପରେ କୌଣସି ପ୍ରକାରର ପଦକ୍ଷେପ ବା ଏଇ ବଳିଷ୍ଠ ଚରିତ୍ର ଉପରେ କୌଣସି ପ୍ରକାରର ଆଲୋକପାତ କରିନାହାନ୍ତି। ହୁଏତ ସେ ତାଙ୍କର ହଉଛି ଯୋଉ ଦୃଢ ଚରିତ୍ରକୁ ଦମନ କରିବା ପାଇଁ କିମ୍ବା ତାଙ୍କ ଦୃଢ ଚରିତ୍ରବତ୍ତାଟା ହଉଛି ସାଧାରଣ ଲୋକମାନଙ୍କ ଭିତରେ ନିୟୋଜିତ ହେଇଯିବା ପାଇଁ ସେଇଟାକୁ ସେ ହଉଛି ଇମ୍ପୋର୍ଟାନ୍ସ ଦେଇନଥିଲେ। ସେ ଥିଲେ ଭାରତର ଏକ ଶେର। ଶେର କହିଲେ ସିଏ ହଉଛି ସିଂହ ପିଲା ଥିଲେ, ଯିଏକି ସାଧାରଣତଃ ସେତେବେଳେ ସେ ଚିନ୍ତା କରିପାରିଥିଲେ ଯେ ଇଂରେଜ ଶାସନରେ ଆଜି ମୁଁ ତାଙ୍କର ହଉଛି ଜୀବନର ଯେତେବେଳେ ସେ 5 ବର୍ଷ ହେଇଯାଇଥିଲେ, ସେତେବେଳେ ସେ ଘରେ କଣ କରୁଥିଲେ ନା ତାଙ୍କର ଜନ୍ମ ସମୟରେ ତାଙ୍କର କାକା ଏବଂ ବାପା ଜେଲରେ ଥିଲେ। ଜେଲରୁ ହଉଛି ତାଙ୍କ ଯୋଉ ଜେଲର ସୁପରିଟେଣ୍ଡେଣ୍ଟ ଯାଇକି ତାଙ୍କୁ ବାପା ଏବଂ କକାଙ୍କୁ ହଉଛି ଜେଲରୁ ରିହାତି କରିଦେଇଥିଲେ। ସେଥିପାଇଁ ତାଙ୍କର ଜେଜେମା ତାଙ୍କ ନାଁ ଦେଇଥିଲେ ହଉଛି ଭାଗା ବାବା ବା ଭାଗ୍ୟବାନ ବାବା, ଭାଗ୍ୟଶାଳୀ ବାବା। ତେଣୁ ସେଇ ଦିନଠାରୁ ହଉଛି ସିଏ ତାଙ୍କର 5 ବର୍ଷ ହେବାଠୁ ସେ ସବୁବେଳେ ହଉଛି ସ୍ୱାଧୀନତା ସଂଗ୍ରାମ ଯୋଉ କାକା ଓ ବାପା ସେମାନଙ୍କ ପରିବେଶ ଥିଲା ହଉଛି ବ୍ରିଟିଶ ଶାସନ ବିରୁଦ୍ଧରେ।
1931 ମସିହା ମାର୍ଚ୍ଚ 23 ତାରିଖ ରାତିରେ ଏହି ମହାନ ଦେଶଭକ୍ତଙ୍କୁ ଜେଲ୍ ମଧ୍ୟରେ ଫାଶୀ ଦିଆଯାଇଥିଲା। ଏହି ଉଗ୍ର ଦେଶଭକ୍ତଙ୍କୁ ଫାଶୀ ଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଚପାଇ ଦେବାକୁ ଆଶା କରିଥିବା ଇଂରେଜ ସରକାରଙ୍କ ଚିନ୍ତାଧାରା ପରବର୍ତ୍ତୀ ସମୟରେ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଆତ୍ମବଳି ଦେଇଥିବା ଦେଶଭକ୍ତଙ୍କ ସାମ୍ରାଜ୍ୟବାଦ ତଥା ସାମ୍ପ୍ରଦାୟିକତା ବିରୋଧୀ ଆଭିମୁଖ୍ୟ ଆଦର୍ଶ ଭାରତର ପ୍ରତ୍ୟେକ ଯୁବ ଓ ଛାତ୍ରଙ୍କୁ ଅନୁପ୍ରାଣିତ କରୁଥିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସାମ୍ପ୍ରତିକ ସମାଜରେ ଶାସକ ଗୋଷ୍ଠୀଙ୍କ ଦ୍ୱାରା ବଢ଼ି ଚାଲିଥିବା ସାମ୍ରାଜ୍ୟବାଦ ତୋଷଣ ନୀତି, ଧର୍ମ ନାମରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବାର ପ୍ରୟାସ, ଗୋରକ୍ଷା ନାମରେ ସଂଖ୍ୟାଲଘୁଙ୍କୁ ହତ୍ୟା କରିବା, ଫାସିବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହନ ପ୍ରଭୃତିକୁ ବକ୍ତାମାନେ ଶହୀଦ ଭଗତ ସିଂଙ୍କ ଚିନ୍ତାଧାରାର ପରିପନ୍ଥୀ ଦର୍ଶାଇ ତାହାକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ଏସ୍ଏଫ୍ଆଇ ଏବଂ ଡିଏଫ୍ୱାଇଆଇ ସଂଗଠନ ଗଠନ କରାଯାଇଥିଲା।
ଏବଂ ଏହା ଜରିଆରେ ଆମେ ଏକ ସଂଗଠନ ଠିଆ କରିବୁ ଏବଂ ଏଠି ଯୁବକମାନଙ୍କ ଭିତରେ ଏଇ ପ୍ରେରଣା ଆମେ ତିଆରି କରିବାକୁ ଚାହୁଁ ବାଲେଶ୍ୱର ଜିଲ୍ଲାରେ ଯେ ବିପ୍ଳବୀ ଚରିତ୍ର ତିଆରି କର। ଆଜି ଯୋଉ ଦୁନିଆ ତିଆରି ହେଇଛି, ଏ ଦୁନିଆରେ ସ୍ୱାର୍ଥ ଛଡା ଆଉ କିଛି ନାହିଁ। ଏଠି ଏ ଦୁନିଆ ହଉଛି ଯେ ମତେ କଣ ମିଳିବ, ମୁଁ ଏଥିରେ ଗଲେ କଣ ଲାଭ ମିଳିବ, ଏଇ ହିସାବ ଆମେ କରୁଛୁ। ଆମେ ତାଙ୍କ ସ୍ୱପ୍ନରେ ପ୍ରାଣିତ ହବା ପାଇଁ ଚେଷ୍ଟା କରୁଛୁ। ଆମେ ଭାବୁଥିଲୁ କାଲି ସକାଳୁ ବିପ୍ଳବ ପଳେଇ ଆସିଛି। ମୁଁ କ୍ଲାସ 9ରେ ପଢୁଥାଏ, ସେତିକି ବେଳେ ଜଳେଶ୍ୱର ଡିକେ କଲେଜରୁ ଏସ୍ଏଫ୍ଆଇ ପିଲାଙ୍କର ଗୋଟେ ପ୍ରସେସନ ଆସିଲା। ଆସିକି ମୋ ସ୍କୁଲ ଭିତରେ ସଭା ଆରମ୍ଭ କଲେ। କହିଲେ, ସେତେବେଳେ କଣ କହିଲେ ନା, ଭିଏତନାମ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ। ଆଜି ଭିଏତନାମ ଜିତିଛି, ଚାଲନ୍ତୁ ଆପଣମାନେ ପ୍ରସେସନ କରିବା। ମୁଁ କ୍ଲାସ 9ର ଛାତ୍ର, ଭିଏତନାମ କୋଉଠି ମୁଁ ଜାଣିନଥିଲି, ଭିଏତନାମ କଣ ଶିକ୍ଷା ଦଉଛି ବୋଲି ମୁଁ ବି ଜାଣିନଥିଲି। କିନ୍ତୁ କ୍ଲାସ 9ରେ ପଢୁଥିଲି, ଏତେ କଲେଜ ପିଲା ଆସିଛନ୍ତି ଦେଖିକି ମୁଁ ସେଦିନ ତାଙ୍କ ସହିତ ଯାଇଥିଲି, ସ୍ୱର ମିଳେଇଥିଲି, ଇନକଲାବ ଜିନ୍ଦାବାଦ, ଭିଏତନାମ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ। ଯେତେବେଳେ ମୁଁ କଲେଜକୁ ଗଲି, ଭିଏତନାମକୁ ମୁଁ ଜାଣିଲି, ଯୋଉ ଭିଏତନାମର ଛୋଟ ପିଲା ତା ଦେହରେ ବୋମା ବାନ୍ଧିକି ଆମେରିକାର ସୈନ୍ୟମାନଙ୍କୁ ହଟେଇ ଦେଇ ପାରିଥିଲା, ସେଇଭଳି ଭିଏତନାମ ପାଇଁ ମୁଁ କ୍ଲାସ 9ରେ ପଢୁଥିବା ନ ଜାଣିଥିବା ଜଣେ ଛାତ୍ର ଇନକଲାବ ଜିନ୍ଦାବାଦ କରି ଉଠିଥିଲି। ମୁଁ ଭାବିଲି ଯେ ମୁଁ ବହୁତ ଭଲ କାମ କରିଛି। ସେଇଥିପାଇଁ ମତେ ଆଜି ପ୍ରେରଣା ଦେଲା ଯେ ଏଇଭଳି ଏକ ସଂଗଠନ ତିଆରି କରିବା ପାଇଁ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଯୁବ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ପ୍ରେମରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର ପଞ୍ଚାୟତର ରସାଳପୁର ସେବା ସମବାୟ ସମିତି ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ବୀମା ରାଶି ପ୍ରଦାନ କାର୍ଯ୍ୟକ୍ରମ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କୃଷି ଓ କୃଷକଙ୍କର ବିକାଶ ପାଇଁ ପ୍ରଣୀତ ବିଭିନ୍ନ ସରକାରୀ ଯୋଜନାର ସୁଯୋଗ ନେବାକୁ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ଚାଷୀ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହେବା ସହିତ ବୀମାଭୁକ୍ତ ହୋଇପାରିଲେ କୌଣସି ଆକସ୍ମିକ ଦୁର୍ଘଟଣା ସମୟରେ ସେମାନଙ୍କ ନିକଟ ସମ୍ପର୍କୀୟ ଉପକୃତ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅତୀତରେ ବୀମା ରାଶି ପ୍ରଦାନ କାର୍ଯ୍ୟକ୍ରମ ଜଣେ ହିତାଧିକାରୀ 2 ଲକ୍ଷ ଟଙ୍କା ପାଇବାର ବ୍ୟବସ୍ଥା ଥିଲା। ମୋର ମନେ ଅଛି, 2016 ମାର୍ଚ୍ଚ ମାସରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆମେ 1 କୋଟି ଟଙ୍କା ବୀମା ରାଶି ପ୍ରଦାନ କରିଥିଲୁ ଗୋଟିଏ ଦିନରେ, ଭଦ୍ରକ, ବାଲେଶ୍ୱର ଦୁଇଟି ଜିଲ୍ଲାର ହିତାଧିକାରୀଙ୍କୁ ନେଇ। ତାପରେ ପରିଚାଳନା ପରିଷଦ ବିଚାର ବିମର୍ଶ କଲା। ଯୋଉ ଲୋକ ଆମ ସଂସ୍ଥା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲା, ଋଣ କାରବାର କରୁଥିଲା, ଠିକ ସମୟରେ ଋଣ ଆଦାନ ପ୍ରଦାନ କରୁଛି, ଆମ ଏ ସଂସ୍ଥାର, ଏ ପରିବାରର ଜଣେ ସଦସ୍ୟ ଭାବରେ ଆମ ସହିତ ଥିଲା, ତାର ଦେହାନ୍ତ ପରେ ଏ ଯୋଉ 2 ଲକ୍ଷ ଟଙ୍କାର ବୀମା ରାଶି ପାଇବା ପରେ ତାର ବକେୟା ଥିବା ଋଣ ପରିଶୋଧ କରିସାରିଲା ପରେ ଯାହା ଆର୍ଥିକ ସହାୟତା ସେ ପାଇବ, ତା ପରିବାର ପାଇଁ ଇଏ ଯଥେଷ୍ଟ ନୁହେଁ। ତାକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ବୀମା କମ୍ପାନୀଙ୍କ ସହିତ ବସି ଆଗେ ନିର୍ଯାସ ବାହାର କଲୁ ଯେ ଆକସ୍ମିକ ବିୟୋଗ ପରେ ବୀମା ରାଶି 2 ଲକ୍ଷ ଟଙ୍କା ନୁହେଁ, 5 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା ପାଇଁ।
ଜିଲ୍ଲା ପରିଷଦ ସଦସ୍ୟ ତଥା ଜୟଦେବ କସ୍ବା ସମବାୟ ସମିତିର ସଭାପତି ସୁଧାଂଶୁ ଶେଖର ପଣ୍ଡା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ ଅଜିତ କୁମାର ପଟ୍ଟନାୟକ, ବ୍ୟାଙ୍କର ନିର୍ଦ୍ଦେଶନା ପରିଷଦ ସଦସ୍ୟ ଅଜୟ କୁମାର ସାମଲ, ଉମାକାନ୍ତ ପଣ୍ଡା, ଶାଖା ମୁଖ୍ୟ ପରିଚାଳକ ହିମାଂଶୁ ଶେଖର ଦାସ, ଋଣ ବିଭାଗ ପରିଚାଳକ ଅଭୟ କୁମାର ପରିଡ଼ା, ଶାସଙ୍ଗ ସେବା ସମବାୟ ସମିତିର ସଭାପତି ଦର୍ଶନ କୁମାର ମଲ୍ଲିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କୃଷି ଓ ସମବାୟ ନୀତିକୁ ଭୂୟସୀ ପ୍ରଶଂସା କରିଥିଲେ। କୃଷକଙ୍କ ବିକାଶରେ ପ୍ରଣୀତ ବିଭିନ୍ନ ଯୋଜନା ସଫଳ ରୂପାୟନରେ ସ୍ଥାନୀୟ ଅଞ୍ଚଳର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିବା ଭୀମପୁର ଗ୍ରାମର ଚାଷୀ ସ୍ୱର୍ଗତ ବିଜୟ କୁମାର ଦାସଙ୍କ ଧର୍ମପତ୍ନୀ କଳ୍ପନା ଦାସଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଶ୍ରୀ ଲେଙ୍କା 5 ଲକ୍ଷ ଟଙ୍କାର ବୀମା ରାଶି ରସାଳପୁର ସେବା ସମବାୟ ସମିତିର ସଭାପତି ଏବଂ ସମ୍ପାଦକଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ଅତିଥିମାନେ 27 ଜଣ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ମୋବାଇଲ ଫୋନ ବଣ୍ଟନ କରିଥିଲେ। ରସାଳପୁର ସେବା ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମିତିର ସଦସ୍ୟ ଶ୍ୟାମସୁନ୍ଦର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଅସିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ମଧୁସୂଦନ ବେଜ ପ୍ରମୁଖଙ୍କ ସମେତ ସମିତି ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ ତଥା ରେମୁଣା ବ୍ଲକର ବାଲିଆ ପଞ୍ଚାୟତ ସମିତିର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ 23 ତାରିଖ ଦିନ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲିଆ ସରପଞ୍ଚ ପୁଷ୍ପାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଦୀର୍ଘ ଦିନର ଆବଶ୍ୟକତା ଓ ଦାବିକୁ ଦୃଷ୍ଟିରେ ରଖି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାର ଅନୁମୋଦନ ସହ ଅନୁଦାନ ମଞ୍ଜୁର କରିଥିବା ସେ ସୂଚନା ଦେଇଛନ୍ତି। 35 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ହେବାକୁ ଥିବା ଏହି କାର୍ଯ୍ୟାଳୟ ପାଇଁ ଉନ୍ନତ ମାନର ସାମଗ୍ରୀ ବ୍ୟବହାର ସହିତ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ଶେଷ ନିମନ୍ତେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଶ୍ରୀମତୀ ଦାସ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଏବ ସରପଞ୍ଚ ବନମାଳୀ ନାୟକ, ରେମୁଣା ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶ୍ରୀ ସଙ୍ଗୀତା ମହାନ୍ତି, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନିତ୍ୟାନନ୍ଦ ମହାନ୍ତି ପ୍ରମୁଖଙ୍କ ସମେତ ୱାର୍ଡ ମେମ୍ବର ମଧୁସ୍ମିତା ସାହା, ରଜନୀ ବ୍ରହ୍ମ, ପ୍ରତିମା ବେହେରା, ମଧୁସ୍ମିତା ଦେ, ସୁନୀତା ପାଣିଗ୍ରାହୀ, ସୁକାନ୍ତି ମହାଳିକ, ସତ୍ୟ ସାହୁ, ତାପସ ଗିରି, ଲକ୍ଷ୍ମୀଧର ସେଠୀ, ଶୁଭେନ୍ଦୁ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ପ୍ରଯୋଜନା ସଂସ୍ଥା ସହରର ସହଦେବ ଖୁଣ୍ଟାସ୍ଥିତ ଇମୋସନ ସାଗା ପକ୍ଷରୁ ଓଡ଼ିଆ ଯୁବକ ସିନେମା ଲାବଣ୍ୟର ଶୁଭ ମୁହୂର୍ତ୍ତ ଝାଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଯୋଜନା ସଂସ୍ଥାର ମୁଖ୍ୟ ଅମୃତ କୁମାର ମାନ୍ନା, ଫିଲ୍ମର ନିର୍ଦ୍ଦେଶକ ସୁପ୍ରୀତ କୁମାର ମାନ୍ନା ପ୍ରମୁଖଙ୍କ ସମେତ ଫିଲ୍ମ ପ୍ରଡକ୍ସନ ସହିତ ଜଡ଼ିତ ବହୁ କଳାକାର ଏବଂ ଟେକ୍ନିସିଆନ ଉପସ୍ଥିତ ରହି ଶୁଭ ମୁହୂର୍ତ୍ତ ପାଇଁ ଆୟୋଜିତ ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। କ୍ଲାପିଂ ସହ ଫିଲ୍ମର ଗୋଟିଏ ଦୃଶ୍ୟ ଏଥିରେ ସୁଟିଂ ହୋଇଥିଲା। ନାଟ୍ୟକାର ସନ୍ତୋଷ ନାରାୟଣଙ୍କ ଦ୍ୱାରା ରଚିତ ଏହି ଚଳଚ୍ଚିତ୍ର ପାଇଁ ଦେବବ୍ରତ ନାଥ କ୍ୟାମେରାମ୍ୟାନ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିରେ ଟେଲିଭିଜନ ଜଗତର ବହୁ ନାମୀଦାମୀ କଳାକାର ଅଭିନୟ କରୁଥିବା ଜଣାପଡ଼ିଛି। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରାୟ ଏକ ମାସ ଧରି ଏହି ଫିଲ୍ମର ସୁଟିଂ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସୁଟିଂ ସରିବା ପରେ ଏହାର ପୋଷ୍ଟ ପ୍ରଡକ୍ସନ ମଧ୍ୟ ବାଲେଶ୍ୱରର WCSS creation ସଂସ୍ଥାରେ ହେବ ବୋଲି କୁହାଯାଇଛି। ତେବେ ସମସ୍ତ କାର୍ଯ୍ୟ ସରିବା ପରେ ଏହି ଚଳଚ୍ଚିତ୍ର ୱେବ୍ ମାଧ୍ୟମରେ, ବିଶେଷ କରି ୟୁଟ୍ୟୁବ ଦ୍ୱାରା ରିଲିଜ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।